ସାମ୍ବାଦିକଙ୍କ ଭତ୍ତା, ସୁରକ୍ଷା ଓ କଲ୍ୟାଣ ଦାବିରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର। ଦାବି ପୂରଣ ନହେଲେ ରାଜ୍ୟବ୍ୟାପୀ ଆନ୍ଦୋଳନର ଚେତାବନୀ। ବ୍ରହ୍ମପୁର ଇଣ୍ଟରନ୍ୟାସନାଲ ଫୋରମ ପକ୍ଷରୁ ଓଡ଼ିଶାର କାର୍ଯ୍ୟରତ ସାମ୍ବାଦିକମାନଙ୍କ ଭତ୍ତା, ସୁରକ୍ଷା, ଆଇନ ପ୍ରଣୟନ ଏବଂ କଲ୍ୟାଣ ଦାବିରେ ଭଏସ୍ ଅଫ୍ ମିଡ଼ିଆ ପକ୍ଷରୁ ଆଜି ଗଞ୍ଜାମ ଜିଲ୍ଲାପାଳ ଏବଂ ବ୍ରହ୍ମପୁର ଆରଡିସିଙ୍କୁ ସାକ୍ଷାତ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏ କାର୍ଯ୍ୟକ୍ରମରେ ଭଏସ୍ ଅଫ୍ ମିଡ଼ିଆର ଗଞ୍ଜାମ ଜିଲ୍ଲା ଓ ରାଜ୍ୟ ସଦସ୍ୟମାନଙ୍କ ସହ ପୁରୁଷୋତ୍ତମପୁର ସେବା ସାମ୍ବାଦିକ ସଂଘ ଏବଂ ହିଞ୍ଜିଳି ଶେରଗଡ଼ ଗୋପବନ୍ଧୁ ପ୍ରେସ୍ କ୍ଲବର ବିଭିନ୍ନ ବ୍ଲକର ସଦସ୍ୟମାନେ ମଧ୍ୟ ସାମିଲ ହୋଇଥିଲେ। ଦାବିପତ୍ରରେ ସାମ୍ବାଦିକଙ୍କ ପାଇଁ ସ୍ୱତନ୍ତ୍ର ସୁରକ୍ଷା ଆଇନ ପ୍ରଣୟନ, ମାସିକ ଭତ୍ତା ପ୍ରଦାନ, ସ୍ୱାସ୍ଥ୍ୟ ଓ ଦୁର୍ଘଟଣା ବୀମା ସୁବିଧା, କର୍ତ୍ତବ୍ୟ ପାଳନ ସମୟରେ ଆକ୍ରମଣ ଘଟିଲେ ତ୍ୱରିତ ଆଇନଗତ ପଦକ୍ଷେପ, ସାମ୍ବାଦିକ କଲ୍ୟାଣ ପାଣ୍ଠିର ସୁଦୃଢ଼ୀକରଣ ଏବଂ ଗଞ୍ଜାମ ଗ୍ରାମାଞ୍ଚଳର ସାମ୍ବାଦିକମାନଙ୍କୁ ସମାନ ସୁବିଧା ପ୍ରଦାନ ଭଳି ଗୁରୁତ୍ୱପୂର୍ଣ୍ଣ ଦାବି ସାମିଲ ରହିଛି। ଭଏସ୍ ଅଫ୍ ମିଡ଼ିଆ ପକ୍ଷରୁ କୁହାଯାଇଛି ଯେ ସାମ୍ବାଦିକମାନେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭାବେ ସମାଜକୁ ନିରପେକ୍ଷ ଓ ସତ୍ୟର ସୂଚନା ଓ ପ୍ରଚାର ପ୍ରସାରଣ ପ୍ରଦାନ କରୁଥିବା ସେମାନଙ୍କ ସୁରକ୍ଷା, ସମ୍ମାନ ଓ ସାମାଜିକ ସୁରକ୍ଷା ସୁନିଶ୍ଚିତ କରିବା ସରକାରଙ୍କର ପ୍ରାଥମିକ ଦାୟିତ୍ୱ। ସଂଗଠନର ଆଶା ପ୍ରକାଶ କରିଛି ଯେ ରାଜ୍ୟର ସରକାର ସାମ୍ବାଦିକମାନଙ୍କ ନ୍ୟାୟସଙ୍ଗତ ଦାବିକୁ ସକାରାତ୍ମକ ଭାବେ ବିଚାର କରି ଶୀଘ୍ର ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବେ। ବିଭିନ୍ନ ରାଜ୍ୟରେ ମହାରାଷ୍ଟ୍ର, କର୍ଣ୍ଣାଟକ, ପଶ୍ଚିମବଙ୍ଗର, ପଞ୍ଜାବ, ହରିୟାଣା, ତ୍ରିପୁରା, ବିହାର, ଅରୁଣାଚଳ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭାବେ ସାମ୍ବାଦିକମାନେ ନିରନ୍ତର ଜନସ୍ୱାର୍ଥ ଭାବରେ କାର୍ଯ୍ୟ କରୁଛନ୍ତି। ଏଠାରେ ଉଲ୍ଲେଖଯୋଗ୍ୟ ଯେ କେତେକ ଅଫିସର ଜନସ୍ୱାର୍ଥ ଓ ଲୋକପ୍ରତିନିଧି କରୁଥିବା ବ୍ୟକ୍ତିଙ୍କୁ ମାସିକ ଭତ୍ତା ପ୍ରଦାନ କରୁଛନ୍ତି, ସାମ୍ବାଦିକଙ୍କୁ ଅଣଦେଖା କରୁଛନ୍ତି। ଏହି ଦାବିଗୁଡ଼ିକ ଶୀଘ୍ର ସମାଧାନ ନହେଲେ ଆଗାମୀ ଦିନରେ ଭଏସ୍ ଅଫ୍ ମିଡ଼ିଆ ପକ୍ଷରୁ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ ବୋଲି ସଂଗଠନର ଜିଲ୍ଲା କୋଷାଧ୍ୟକ୍ଷ ସୁଦର୍ଶନ ପରିଡ଼ା, ଗୋପବନ୍ଧୁ ପ୍ରେସ୍ କ୍ଲବର ସଦସ୍ୟ ପ୍ରମୁଖ ଦାବି କରିଛନ୍ତି। ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।
ସାର୍, ଆପଣ ପରିଚୟ ଦିଅନ୍ତୁ।
ସୁଦର୍ଶନ ପରିଡ଼ା, ଭଏସ୍ ଅଫ୍ ମିଡ଼ିଆର ଗଞ୍ଜାମ ଡିଷ୍ଟ୍ରିକ୍ଟର କୋଷାଧ୍ୟକ୍ଷ।
ବର୍ତ୍ତମାନ ଆପଣ ଆଜି ଜିଲ୍ଲାପାଳ ପାଖକୁ ଆସିଥିଲେ, କ'ଣ ଅଭିଯୋଗ ଆପଣଙ୍କ ଥିଲା?
ସାମ୍ବାଦିକମାନଙ୍କ ସୁରକ୍ଷା ଓ ବୀମା କରିବାକୁ କଲେକ୍ଟର ପାଖକୁ ଆସିଥିଲି।
ଦିନକୁ ଦିନ ସାମ୍ବାଦିକଙ୍କ ପ୍ରତି ଆକ୍ରମଣ ମଧ୍ୟ ବଢ଼ିବାରେ ଲାଗିଛି। ଆକୁ ନେଇ କ'ଣ କହିବେ? କେମିତି କ'ଣ ଦାବି ରଖିବେ?
ମୁଁ ହେଉଛି ଅରୁଣ କୁମାର ଗୌଡ଼, voice of media state executive.
କ'ଣ କହିବେ, ଆଜି ଯେହେତୁ ଆପଣ ଜିଲ୍ଲାପାଳଙ୍କ
ଭବନ ଆମେ ଆସିବାର ଆଜି କାରଣ ହେଲା ଯେ ସାମ୍ବାଦିକମାନଙ୍କୁ ଆମକୁ ମାସିକ ଭତ୍ତା ଦରକାର। ବାକି ଆମର ଯେଉଁ ସାମ୍ବାଦିକମାନଙ୍କୁ ସୁରକ୍ଷା ଆମକୁ ଦରକାର। ଆଉ ପ୍ରତ୍ୟେକ ସାମ୍ବାଦିକମାନଙ୍କୁ ସୁରକ୍ଷା ନ ଦେଇକି ଯେଉଁ ରଖିଛନ୍ତି, ତାକୁ ପ୍ରାୟ କିଛି ଷ୍ଟେଟ୍ ହେଇସାରିଲା, ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟ ହେଇନି। ତାକୁ ବହୁତ ଜଲ୍ଦି ଲାଗୁ କରିବାକୁ ପଡ଼ିବ। ସେଥିପାଇଁ ଆମେ ଆସିଲେ। ଆମେ ଗଞ୍ଜାମ କଲେକ୍ଟରଙ୍କ ଥ୍ରୁରୁ ଆମେ ଚିଫ୍ ମିନିଷ୍ଟର ପାଇଁ ପଠେଇଲୁ। ତ ଆଗାମୀ ଦିନରେ ଆମେ ବହୁତ ଜଲ୍ଦି ଯାଉଛୁ କେନ୍ଦ୍ରକୁ। ତ ଏହାର କପି ଆମେ ଦେବୁ, ପ୍ରେସିଡେଣ୍ଟକୁ ଦେବୁ ଆଉ ପ୍ରାଇମ୍ ମିନିଷ୍ଟରକୁ ବି ଦେବୁ।
ସାମନ୍ତରାୟ, ଗୋପବନ୍ଧୁ ପ୍ରେସ୍ କ୍ଲବର ଜଣେ ମୁଁ ସଦସ୍ୟ ଏବଂ ବର୍ତ୍ତମାନ କିଛି ପୋଷ୍ଟ ବି ଅଛି। ମୁଁ ଦୀର୍ଘ ସାମ୍ବାଦିକ ଲାଇନ୍ ବହୁତ ଦିନ ହେଲା କରିଆସୁଛି। ଆଉ ଏଇ ଯେଉଁ ସଂଘ ବର୍ତ୍ତମାନ ଆମର 78ଟା କଣ୍ଟ୍ରିରେ ଚାଲିଛି, ଏଇ ସଂଗଠନ ବିଭିନ୍ନ ପ୍ରକାର ସାମ୍ବାଦିକ ସୁରକ୍ଷା ଉପରେ କାର୍ଯ୍ୟକାରୀ କରୁଛି। କିନ୍ତୁ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ କୌଣସି ସାମ୍ବାଦିକ ପର୍ଯ୍ୟନ୍ତ ଆଜି ସୁରକ୍ଷା ଦେଇନାହିଁ କି ଦେଉନାହିଁ। କାହିଁକି? ଯଦି ପୋଲିସ ପାଇଁ ସୁରକ୍ଷା ଅଛି, ଡକ୍ଟର ପାଇଁ ସୁରକ୍ଷା ଅଛି, ସାମ୍ବାଦିକ ପାଇଁ କାହିଁକି ନାହିଁ? ସାମ୍ବାଦିକ କେଉଁ ହିସାବରେ ସ୍ତମ୍ଭ ହେଲା? ତେଣୁ ସରକାରଙ୍କୁ ଆମର ବିନୀତ ଅନୁରୋଧ, ଯଦି ସମସ୍ତଙ୍କୁ ସାମ୍ବାଦିକ ହିସାବରେ ଆପଣ ଅଲ୍ ଓଭର ଓଡ଼ିଶାରେ ଏଭଳି ନ ଦିଅନ୍ତି, ଆଗାମୀ ଦିନରେ ଭଏସ୍ ଅଫ୍ ମିଡ଼ିଆ ରାସ୍ତା ରୋକ କରିବ ଏବଂ ତୁମ୍ବୁଳ ହଟ୍ଟଗୋଳ ମଧ୍ୟ ସୃଷ୍ଟି କରିବାର ସମ୍ଭାବନା ଅଛି। ବିନୀତ ଅନୁରୋଧ, ସରକାର ଆପଣ ଆମର ଦାବି ମାନି ନିଅନ୍ତୁ। ଆମର ପ୍ରଥମ ଭତ୍ତା ହେଲା ମାସିକ ଭତ୍ତା ଦେବେ ଏବଂ ସାମ୍ବାଦିକ ସୁରକ୍ଷା ଦେବେ। ଅଲ୍ ଓଭର ଓଡ଼ିଶା ପ୍ରତ୍ୟେକ ସାମ୍ବାଦିକଙ୍କୁ ସାମ୍ବାଦିକ ସୁରକ୍ଷା ପ୍ରଣୟନ ଅତି ଶୀଘ୍ର କରନ୍ତୁ। ଏବଂ ଆମର ଭଏସ୍ ଅଫ୍ ମିଡ଼ିଆର ଆଗକୁ ଦିଲ୍ଲୀରେ ଗୋଟେ ପ୍ରୋଗ୍ରାମ ଅଛି, ସେଥିରେ ଆମର ମୁଖ୍ୟ ପ୍ରଧାନମନ୍ତ୍ରୀଙ୍କ ଆ ଉପରେ ଗୋଟେ କପି ଦିଆଯିବ ଏବଂ ରାଷ୍ଟ୍ରପତି ଗୋଟେ କପି ଦିଆଯିବ। ଆଜି ଆମେ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଆମର ଆର ଗୋଟେ କପି ଦିଆଗଲା ଏବଂ ଆରଡିସି ମଧ୍ୟ ଆର ଗୋଟେ କପି ଦିଆଗଲା। ଆଗାମୀ ଦିନରେ ଯଦି ସାମ୍ବାଦିକ ସୁରକ୍ଷା ନ ଦିଆଯାଏ, ତାହେଲେ ଜିଲ୍ଲାପାଳ ଅଫିସରେ ବାରମ୍ବାର ଏଭଳି ଆମର ଅନଶନ ଧର୍ମଘଟ ଜାରି ରହିବ। ତେଣୁ ସରକାରଙ୍କୁ ଆମର ବିନୀତ ଅନୁରୋଧ, ଆମର ଭଏସ୍ ଅଫ୍ ମିଡ଼ିଆର ଅଲ୍ ଗଞ୍ଜାମ ଜିଲ୍ଲାର କିଛି ସଦସ୍ୟଙ୍କ ତରଫରୁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ଆମର ସୁରକ୍ଷା।